ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳ। ସହରର ଆଖପାଖ ଅଞ୍ଚଳରେ ଏବେ ଦେଖାଦେଇଛି ବୁଲା କୁକୁରଙ୍କ ଆତଙ୍କ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। 8ରୁ 10 ଜଣ ଲୋକ ବୁଲା କୁକୁର ଆକ୍ରମଣର ଶିକାର ହୋଇ ଆହତ ଅବସ୍ଥାରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଖଡ଼ିଆଳ ସହରରେ ଗତ କିଛିଦିନ ମଧ୍ୟରେ 80ରୁ ଉର୍ଦ୍ଧ୍ୱ ଲୋକ ବୁଲା କୁକୁର କାମୁଡ଼ାର ଶିକାର ହୋଇ ଚିକିତ୍ସିତ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିକାର ପାଇଁ ଏନ୍ଏସି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଅଫିସ ଖୋଲିବା ସମୟରେ ଗୋଟେ ବୁଲା କୁକୁର ଆସିକି ମୋତେ କାମୁଡ଼ି ଦେଲା। ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ପ୍ରମୋଦ କୁମାରୀ, ସୁବ୍ରତ ଆଚାର୍ଯ୍ୟ ଏବଂ ନୂତନ ଛତ୍ରିଆ ମୋତେ ମେଡ଼ିକାଲରେ ନେଇକି ଚିକିତ୍ସା ଆରମ୍ଭ କଲେ। ଇତାର ଆଗରୁ ମୁଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଧନ୍ୟବାଦ ଯେ ପାଗଳ କୁକୁର ଏବଂ ବୁଲା କୁକୁର ଏବଂ ଗାଈ ଗୋରୁ ଗୁଡ଼ାକ ବହୁ ମାତ୍ରାରେ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ବ୍ଲକ ଛକ, ବୋଡେନ ଛକ, ଥାନା ଛକ, ପ୍ରତ୍ୟେକ ୱାର୍ଡ଼ରେ ପ୍ରାୟ କୁକୁରମାନେ ଅଛନ୍ତି। ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଖରିଆର ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ମଧ୍ୟ ଲଜ୍ କରିଅଛି। ମୋର କୁକୁର କାମୁଡ଼ିବାରୁ 2 ଦିନ ମୁଁ ରାତିରେ ଶୋଇପାରିଲି ନାହିଁ। ଆର ବର୍ତ୍ତମାନ ଇତାର ଯଦି ପ୍ରକୃତ ବୋଲେ ପାଖରେ ସ୍କୁଲ ବି ଅଛି, ପ୍ରାଇମେରୀ ସ୍କୁଲ ଗୁଡ଼ାକ ଅଛି, ଛୋଟ ଛୋଟ ଛୁଆମାନେ ଅଛନ୍ତି। କୁକୁର ଯେଉଁ ବୁଲା କୁକୁର ଯେଉଁ ଦୌରାତ୍ମ୍ୟ ହେଇଛି, ପ୍ରତିଦିନ ପ୍ରାୟ 4ଟା 5ଟା ଲୋକ କାମୁଡ଼ୁଛନ୍ତି। ଆର
10-15 ଜଣ ଆସୁଛନ୍ ଆଜ୍ଞା। ଆର ମନ୍ଥଲି ହିସାବରେ କାଲକୁଲେଟ୍ କଲେ 80-90 ଖଣ୍ଡେ ହଉଛନ୍।
ଇଞ୍ଜେକ୍ସନ୍?
ହଁ, ଇଞ୍ଜେକ୍ସନ୍।
କେତେ କେନ୍ତା ଅଛି, ଆଭେଲେବଲ୍ ଅଛି?
ଇଞ୍ଜେକ୍ସନ୍ ଆଭେଲେବଲ୍ ଅଛି, ଆସିଲେ ତ ଦଉଛୁ ଇଞ୍ଜେକ୍ସନ୍।
କୁକୁର ମାରାମାରି କଲେ କି ନାଇଁ?
କିଏ ମାରବା, ସମସ୍ତଙ୍କୁ ଚାବି ଦେଇছে।
ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ଟ୍ରକ୍ ଯୋଗେ ବୁଲା କୁକୁର ଆଣି ଖଡ଼ିଆଳ ସହର ସମେତ ଆଖପାଖ ଅଞ୍ଚଳରେ ଛାଡ଼ି ଦିଆଯାଉଛି। ଖଡ଼ିଆଳ ସହରର ବୋଡେନ ଛକରୁ ଗଡ୍ରାମୁଣ୍ଡା ଗାଁ ପର୍ଯ୍ୟନ୍ତ ରାସ୍ତା କଡ଼ରେ କୁକୁଡ଼ା ଏବଂ ମାଛ ମାଂସ ଦୋକାନ ଥିବାରୁ ବର୍ତ୍ତମାନ ସହରରେ କୁକୁରଙ୍କ ଆଡ୍ଡାସ୍ଥଳ ପାଲଟିଛି। ଫଳରେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ। ଏପରିକି ସହରରେ ଅନେକ ସ୍ଥାନରେ ବୁଲା କୁକୁର ଆକ୍ରମଣର ଶିକାର ନ ହେବାକୁ ନେଇ ଲୋକ ଠେଙ୍ଗାବାଡ଼ି ଧରି ଘଉଡ଼ାଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଏହାର ପ୍ରତିକାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବାସ୍ତବ କଥା, ଖରିଆରରେ ବୁଲା କୁକୁର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛେ ଆଉ ବର୍ତ୍ତମାନ ଆତଙ୍କ ପରିସ୍ଥିତିରେ ପହଞ୍ଚିଛେ। ବିଭିନ୍ନ ପଡ଼ାରେ, ବିଭିନ୍ନ ସାହିରେ ଅନେକ ଲୋକକୁ ପ୍ରତିଦିନ କୁକୁର ଚାବବାର କଥା ସବୁବେଳେ ଆସୁଛେ। ଯଦି ଆଗାମୀ ପୂଜା ପାର୍ବଣ ଭିଡ଼ ଭଡ଼କାକୁ ସାମ୍ନାରେ ରଖିକରି ଯଦି ବିଚାର କରାଯିବା, ୟାରକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ହେ। ବୁଲା କୁକୁର ଖରିଆରର ଏନ୍ଏସି ସି ବିଶେଷ ଚିନ୍ତା କରିକିରି କିଛି ପଦକ୍ଷେପ ନିଆଯିବାର ଦରକାର।
ଆମକୁ ତ ଏବେ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ଆସିନାହିଁ, କିନ୍ତୁ ଯାହା ଆମେ ଗଣମାଧ୍ୟମରୁ, ମିଡ଼ିଆରୁ ଜାଣିବାକୁ ପାଇଲୁ, କିଛି ବୁଲା କୁକୁରଙ୍କର ଉପଦ୍ରବ ବଢ଼ିଯାଇଛି ଏନ୍ଏସି ଏରିଆରେ। ତ ତାପରେ ଆମେ ଡିସ୍କସନ୍ ଯାଇଥିଲୁ, ଭେଟେନାରୀ ସାର୍ଙ୍କ ସହିତ ଡିସ୍କସନ୍ କରିଛୁ। ଆଉ ତାପରେ ଆମେ ମଧ୍ୟ ସିଡିଭିଓ ଏବଂ ଆମର ପ୍ରୋଜେକ୍ଟ ଡାଇରେକ୍ଟର ଡୁଡାକୁ ମଧ୍ୟ ଚିଠି କରିଛୁ। ସରକାର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ଷ୍ଟେପ୍ ନିଆଯିବ, ଆମେ ସେ ଅନୁସାରେ ଆକ୍ସନ୍ ନେଉଛୁ।
ଆଗକୁ ଆସୁଛି ପୂଜା। ଗାଁଠୁ ସହର ପୂଜା ମଣ୍ଡପରେ ସବୁଠି ଜନସମାଗମ ହେବ। ତେବେ ବୁଲା କୁକୁର ପ୍ରତି ଏନ୍ଏସି କର୍ତ୍ତୃପକ୍ଷ କିଭଳି ଠୋସ୍ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିମଲ ସିଂ ଦଳପତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।